ସ୍ୱାଗତ ଆନନ୍ଦ ଦୈନନ୍ଦିନ ଜୀବନରକୁ। ଆଜି ମୁଁ ଆପଣଙ୍କ ସହ ଏକ ଶକ୍ତିଶାଳୀ ସିଦ୍ଧାନ୍ତ ବାଣ୍ଟିବାକୁ ଚାହେଁ, ଯାହା ଆପଣଙ୍କ ଜୀବନକୁ ବିଶ୍ରାମ ଆଣିବ ଆଉ ଅତି ସରଳ ଭାବେ ତାହା ହେଉଛି ଈଶ୍ୱର ଆପଣଙ୍କ ପାଇଁ ପଥ କରିବେ। ଯୀଶୁ ଆମକୁ ଶପଥ କରିଛନ୍ତି ଯେ ସେ ହେଉଛନ୍ତି ପଥ। ବର୍ତ୍ତମାନ ଆପଣ ଅସୁବିଧାରେ ଥାଇପାରନ୍ତି ଏବଂ ଜାଣିପାରୁନାହାନ୍ତି କ'ଣ କରିବେ। ଆପଣଙ୍କୁ କୌଣସି ପଥ ଦେଖାଯାଉନି, ହେଲେ ଈଶ୍ୱର ଜାଣନ୍ତି ତାହା ଆମେ ଜାଣୁନା। ଆଉ ମୋର ବିଶ୍ୱାସ ଆଜିର ଶିକ୍ଷା ଆପଣଙ୍କୁ ସାହାଯ୍ୟ କରିବ ଈଶ୍ୱରଙ୍କ ବିଶ୍ରାମରେ ପ୍ରବେଶ କରିବାରେ। ଆପଣ ନିଜ ପିଲାମାନଙ୍କୁ ତାଙ୍କ ବାକ୍ୟର ଶକ୍ତି ବିଷୟରେ ପିଲାଦିନୁ ଶିକ୍ଷା ଦେବା ଆରମ୍ଭ କରିବା କଥା। ବାଲ୍ୟକାଳରୁ ଆପଣ ସେମାନଙ୍କୁ ଶିଖାଇବା କଥା କିପରି ସେମାନେ ମନୁଷ୍ୟ ସନ୍ତୁଷ୍ଟକାରୀ ନ ହୋଇ ଈଶ୍ୱର ସନ୍ତୁଷ୍ଟକାରୀ ହେବେ, କିପରି ଦୃଢ଼ ହୋଇ ଈଶ୍ୱରଙ୍କ ଇଚ୍ଛା ଅନୁରୂପ ହେବେ। ଯଦି କେହି ଆମକୁ ତାହା ଶିଖାଇଥାନ୍ତା, ଆଜି ହେଉଥିବା ସମସ୍ୟା ସବୁ ଆମର ନଥାନ୍ତା। ଫିଲିପିୟ 4:6, ମୁଁ ୟାକୁ ଉଦ୍ଧାର କରିବି। ଆପଣ ତାହା ସହ ପରିଚିତ ହେବେ। କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ। କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ। କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ, କିନ୍ତୁ ସମସ୍ତ ବିଷୟରେ ପ୍ରାର୍ଥନା ଓ ବିନତି ଦ୍ୱାରା ଧନ୍ୟବାଦ ସହ ତୁମମାନଙ୍କର ନିବେଦନ ସବୁ ଈଶ୍ୱରଙ୍କ ନିକଟରେ ଜଣାଅ। ଏବେ ପୁଣି ଏଠି ଯେବେ ଆପଣଙ୍କର ସମସ୍ୟା ଥାଏ, ଏହା ଜଗତର ସର୍ବାଧିକ ସହଜ ବିଷୟ ନୁହେଁ। ସେଥିପ୍ରତି ଧ୍ୟାନ ଦେଇ ତାକୁ ଜାଣିବା, ମୁଁ ତାହା ପ୍ରତି ସଜାଗ। ଥରକରେ ଦିନଟିଏ ପାଇଁ ଈଶ୍ୱର ଆମକୁ କୃପା ଦିଅନ୍ତି। କୃପା ହେଉଛି ଈଶ୍ୱରଙ୍କ ଶକ୍ତି ଓ କ୍ଷମତା କରିବାକୁ ଆସନ୍ତାକାଲି ଏବଂ ଭବିଷ୍ୟତରେ ଯାହା କିଛି ଆସୁଛି ତାକୁ ଦେଖିବା ସହ। ସମସ୍ୟା ହେଉଛି ଏପର୍ଯ୍ୟନ୍ତ ଆମର ସେ କୃପା ନାହିଁ। ତେଣୁ ଯେବେ ଆମେ ଭବିଷ୍ୟତକୁ ଦେଖୁ, ସବୁକିଛି ବିହ୍ୱଳିତ କଲା ପରି ଲାଗେ। ଶୟତାନ କହେ ସେତେବେଳକୁ ସ୍ଥିତି ଆହୁରି ଖରାପ ହେବ। ଆପଣ ଆଗରୁ ଜାଣନ୍ତି ଆଜି ଆପଣଙ୍କୁ କିପରି ଲାଗିବ, ଆଉ ଆପଣ ଭାବନ୍ତି ମୁଁ ୟାକୁ ସହିପାରିବିନି। ସେତିକି ବେଳେ ଆମେ ବ୍ୟଗ୍ର ହେଉ। ଓ, ମୁଁ କ'ଣ କରିବି? ଓ, ଠିକ୍। ଆମେ ନିଜ ପାଇଁ ଏକ ଭଲ ସ୍ଥିତି ଭାବିପାରିବାନି କି? କେତେ ଜଣ ନିଜ ନିଜ ପାଇଁ ଏକ ଭଲ ସ୍ଥିତି ଭାବିପାରିଛନ୍ତି? ଏହିପରି ଏକ ଶିକ୍ଷା ଆମ ପାଇଁ ଅଛି ସେହି ବାସ୍ତବତାରେ ଯେ ସଦାପ୍ରଭୁ ଇସ୍ରାଏଲ ସନ୍ତାନଗଣଙ୍କୁ ଥରକରେ ଦିନଟିଏ ପାଇଁ ଯଥେଷ୍ଟ ମାନ୍ନା ଦେଉଥିଲେ। ଆମ ସମସ୍ତଙ୍କ ଜୀବନ ପାଇଁ ତାହା ଏକ ଶିକ୍ଷା। କ'ଣ ହେଲା ଯେବେ ସେମାନେ ଦିନକର ଖୋରାକଠାରୁ ଅଧିକ ମାନ୍ନା ସଂଗ୍ରହ କରିବାକୁ ଚେଷ୍ଟା କଲେ? ଏହା ସଢ଼ିଗଲା, ଗନ୍ଧ କଲା, ଏହା ସଢ଼ି ଦୁର୍ଗନ୍ଧ ବାହାରିଲା। ଠିକ୍। ତେବେ ଲୋକେ କ'ଣ କହନ୍ତି? ମୋ ଜୀବନ ଦୁର୍ଗନ୍ଧ ଭରା। ମୁଁ ଏଇ ଦୁର୍ଗନ୍ଧ ଭରା ଜୀବନ ପାଇଛି। ମୁଁ ଏଇ ଦୁର୍ଗନ୍ଧ ଭରା ଜୀବନ ସହ କ୍ଳାନ୍ତ। ଓହ, ଏହା ଭଲ। ଜାଣନ୍ତି କାହିଁକି କେବେ କେବେ ଆମ ଜୀବନ ଗନ୍ଧାଏ ଓ ସଢ଼ା ଭଳି ଲାଗେ? କାରଣ ଆମେ ଆଜିରେ ବଞ୍ଚୁନା, କାରଣ ଆମେ ଆଜିର ଆନନ୍ଦ ନେଉନା। ଆମେ ସର୍ବଦା ଆଜିର ବ୍ୟବହାର କରୁ ଜାଣିବା ପାଇଁ କାଲି ବିଷୟରେ, ପର ସପ୍ତାହ ବିଷୟରେ, 2 ସପ୍ତାହ, 4 ସପ୍ତାହ ଅବକାଶ ପର ବିଷୟରେ। ଆଜି ନହେଲେ କାଲି ଆପଣଙ୍କୁ ଜାଣିବାକୁ ହେବ, ମୁଁ ଜାଣେ ନା କାଲି ରହିବି କି ନାହିଁ। ତେଣୁ ମୋତେ ଆଜିର ଆନନ୍ଦ ନେବା କଥା। ଉତ୍କଣ୍ଠା ଆସେ ଯେବେ ଆମେ କାଲିର ଉତ୍ତର ପାଇବାରେ ଆଜିକୁ ବିତାଇବାକୁ ଚେଷ୍ଟା କରୁ। ପ୍ରାର୍ଥନା ହେଉଛି ଏକ ପଥ ବିଜୟ ପାଇଁ, ବିଶେଷ କରି ପ୍ରଶଂସାର ପ୍ରାର୍ଥନା, ଆରାଧନାର ପ୍ରାର୍ଥନା ଆଉ ଧନ୍ୟବାଦାର୍ପଣର ପ୍ରାର୍ଥନା। ଆପଣ ଯଦି ନିଜ ସଂଗ୍ରାମ ଜିଣିବାକୁ ଚାହାନ୍ତି, ତେବେ ଶତ୍ରୁ ଆକ୍ରମଣ ବେଳେ କେବଳ ମୁହଁରେ ପ୍ରଶଂସା ରଖନ୍ତୁ। ମୁଁ ଜାଣେ ଆମେ ତାହା ସର୍ବଦା ଶୁଣୁ, ହେଲେ ମୁଁ କହୁଛି ପ୍ରଶଂସା ହେଉଛି ଶକ୍ତିଶାଳୀ। ଶୟତାନ ଚାହେଁ ନା ଆପଣଙ୍କ ମୁଖରୁ କୌଣସି ଖୁସିର ଶବ୍ଦ ବାହାରୁ। ରୋମୀୟ 8:26 କହେ, ଯେବେ କ'ଣ ପ୍ରାର୍ଥନା କରିବା ଉଚିତ ଆମ୍ଭେମାନେ ଜାଣୁନାହୁଁ, ଆତ୍ମା ସ୍ୱୟଂ ଆମ୍ଭମାନଙ୍କ ନିମନ୍ତେ ନିବେଦନ କରନ୍ତି। କେବେ କେବେ ଏହା କହେ, ଅକଥନୀୟ ଆର୍ତ୍ତନାଦରେ ଯଦି ଆମେ ଖାଲି ପ୍ରାର୍ଥନା କରିଚାଲୁ, ଈଶ୍ୱରଙ୍କୁ ବିଶ୍ୱାସ କରିଚାଲୁ ଯେ ସେ ସମସ୍ତ ବିଷୟରେ ମଙ୍ଗଳ ସାଧନ କରନ୍ତି, ସବୁକିଛି ଆପେ ଆପେ ମଙ୍ଗଳକାରୀ ହୁଏ ନା ପ୍ରାର୍ଥନା ମାଧ୍ୟମରେ ହୁଏ। ତେଣୁ ଅଧିକତର ଆମେ ରୋମୀୟ 8:28କୁ ଉଦ୍ଧାର କରୁ, ତାହା ସହ 26 ଓ 27କୁ ଉଦ୍ଧାର ନ କରି। ଆମର ପ୍ରଥମ ପ୍ରତିରକ୍ଷା କୌଣସି ସମସ୍ୟା ପାଇଁ, ଧମକ ପାଇଁ ଓ ମନ୍ଦ ଖବର ପାଇଁ ପ୍ରାର୍ଥନା ହେବା ଉଚିତ। ଆମର ଏପରି ମନୋବୃତ୍ତି ହେବା ଉଚିତ ନୁହେଁ, ପ୍ରାର୍ଥନା କଲାବେଳେ ମୁଁ ସେ ବିଷୟରେ ପ୍ରାର୍ଥନା କରିବି। ଏହି କ୍ଷଣି ହେଉଛି ପ୍ରାର୍ଥନା କରିବାର ସମୟ, ପରେ ପ୍ରାର୍ଥନା କଲାବେଳେ ନୁହେଁ। କେତେଜଣ ପ୍ରାର୍ଥନାର ଶକ୍ତିରେ ବିଶ୍ୱାସ କରନ୍ତି? ମୁଁ ବି କରେ, ହେଲେ କେବେ କେବେ ମୁଁ ନିଜକୁ ଏହି ବିଷୟ ସୂଚୀ ଦେଇ ଯିବାର ପାଏ, ଯାହା ଆମେ ନିଜ ସମସ୍ୟାର ସମାଧାନ ପାଇଁ କରୁ, ଆଉ ତାପରେ ଯେବେ ଅନ୍ୟ କିଛି କାମ କରେ ନା, କହୁ ଏବେ ମୁଁ କେବଳ ପ୍ରାର୍ଥନା ହିଁ କରିବି। ବନ୍ଧୁଗଣ, ଆପଣ ନିଜକୁ ତାହା କହିବାର ଶୁଣିଛନ୍ତି କି କେବେ? ଏବେ ମୁଁ କେବଳ ପ୍ରାର୍ଥନା ହିଁ କରିପାରିବି। ମୁଁ ଅନ୍ୟ ସବୁକିଛି ଚେଷ୍ଟା କରିସାରିଲିଣି, ଏବେ ପ୍ରାର୍ଥନା ହିଁ କରିବି। ଏହା ସେହି ପ୍ରାର୍ଥନା ନ କରି ବାକି ସବୁକିଛି ଚେଷ୍ଟା କରିବା ଆମକୁ କ୍ଳାନ୍ତ କରିଥାଏ, ଆମ ଶକ୍ତିକୁ ଚୋରାଏ। ହେଲେ ଯେବେ ଆମେ ଈଶ୍ୱରଙ୍କ ସହ ଅଂଶୀଦାର ହେଉ, ଯେବେ ଆମେ ପ୍ରାର୍ଥନା ଦ୍ୱାରା ଈଶ୍ୱରଙ୍କ ପାଇଁ ଦ୍ୱାର ଉନ୍ମୁକ୍ତ କରୁ ଆମ ପରିସ୍ଥିତିକୁ ଆସିବାକୁ, ଈଶ୍ୱର ସାର୍ବଭୌମ ଆଉ ସେ ଯାହା ଚାହିଁବେ କରିପାରିବେ। ହେଲେ ଈଶ୍ୱର ନିଜକୁ ଏକ ପ୍ରକାର ସୀମାବଦ୍ଧ କରିଛନ୍ତି। ଆମ ସହ ଅଂଶୀଦାର ହୋଇ ଆଉ କହି, ତୁମ୍ଭେ ପାଇନାହ କାରଣ ତୁମ୍ଭେ ମାଗିନାହ। ଈଶ୍ୱର ଯାହା ଚାହିଁବେ କରିପାରିବେ, ଆଉ କେବେ କେବେ ସେ ଅନ୍ୟ ସବୁକିଛିକୁ ଦଳି ଦେଇପାରିବେ, ଏହା ତାଙ୍କର ଅଧିକାର। ହେଲେ ସାଧାରଣ ଉପାୟ, ଈଶ୍ୱରଙ୍କ ସାଧାରଣ ଦୈନନ୍ଦିନ ଉପାୟ ହେଉଛି, ଯଦି ତୁମେ ନ ମାଗ ତେବେ ତୁମେ ପାଇବ ନାହିଁ। ମୋତେ ସାହାଯ୍ୟ କରନ୍ତୁ ଈଶ୍ୱର। ତାହା ଏକ ଭଲ ପ୍ରାର୍ଥନା। ଆପଣ ସେହି ପ୍ରାର୍ଥନା କରିବା କଥା। ସାହାଯ୍ୟ, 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 ସାହାଯ୍ୟ। ଆମେ ତାହା ଦିନକୁ 200 ଥର କହିପାରିବା ଆଉ ଏହା ସାହାଯ୍ୟ କରିବ। କେବେ କେବେ ଆମକୁ ଏତେ କଷ୍ଟ ହୁଏ ଯେ ଆମେ କଥା ବି କହିପାରୁନା। ମୁଁ ଜଣଙ୍କୁ କହିଲି, ନିଶ୍ଚିତ ମୋ କହିବାର ଅର୍ଥ ତାହା ନଥିଲା, ହେଲେ ମୁଁ ଭୀଷଣ ରାଗିଥିଲି। ମୋର ଦିନ ଭଲ ଚାଲିଥିଲା, କିଛି ପସନ୍ଦର କାମ କରୁଥିଲି। ମୁଁ ମୋର ଗୋଟିଏ ପିଲା ସହ ବାହାରକୁ ଯାଇଥିଲି। ଆମେ ବୁଲି ବୁଲି ବିଭିନ୍ନ ଜିନିଷ ଦେଖୁଥିଲୁ। ହଠାତ୍ ମୋତେ ଏକ ଫୋନ୍ କଲ୍ ମିଳିଲା ଏବଂ ମୁଁ ରାଗିଗଲି। ମୁଁ ଏତେ ରାଗିଗଲି ଯେ ପ୍ରାର୍ଥନା କରିବାକୁ ଚାହିଁଲିନି। ଆପଣ କେବେ ସେପରି ହୋଇଛନ୍ତି କି? ମୁଁ ଏତେ ରାଗି ଯାଇଥିଲି ଯେ ମୋତେ ଜଣା ନଥିଲା ମୋର ସାହାଯ୍ୟ ଦରକାର କି ନାହିଁ। ମୁଁ ମୋ ରାଗର ଆନନ୍ଦ ନେଉଥିଲି, ତେଣୁ ପ୍ରାର୍ଥନା କରୁନଥିଲି। ହେଲେ ଈଶ୍ୱରଙ୍କ ସାହାଯ୍ୟ ଆଶାରେ ମୁଁ ରାଗ କରି ଚାଲିଲିନି। ଏବେ ବନ୍ଧୁଗଣ, ମୋତେ ଏଥିରୁ କ୍ଷାନ୍ତ ହେବାକୁ ପଡ଼ିବ। ମୁଁ ଥିଲି ବହୁତ ଫ୍ଲା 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 ଫ୍ଲା। ତାପରେ ଡେଭ୍, ହଁ, ସେଦିନ ମୋତେ ତାହା ଦରକାର ଥିଲା। ଡେଭ୍ ଆଗ ସିଟ୍ରେ ବସି ମୋତେ କହୁଥିଲେ, ନିଜ ଚିନ୍ତାକୁ ଲଦି ଦିଅ, ଈଶ୍ୱର ନିୟନ୍ତ୍ରଣରେ। ଯେବେ ଆପଣ ଏପରି ଅବସ୍ଥାରେ ଥାଆନ୍ତି, ଚାହାନ୍ତି କେହି ଆପଣଙ୍କ ସହ ଏ ବିଷୟରେ କଥାବାର୍ତ୍ତା କରୁ। ଆମେନ୍। ଗୁଁ ପୁଁ ହୋଇ ପ୍ରାର୍ଥନା କରିବାର ଏହି ଅଂଶଟି ମୋତେ ଭଲ ଲାଗେ। ବିଷୟ ଯାହା ଉଚ୍ଚାରଣ କରିହେବନି। କେବେ କେବେ ଆପଣଙ୍କ ଜୀବନରେ ଯାହା ଘଟେ ଏତେ କଷ୍ଟ ଦିଏ ଯେ ଆପଣ କ'ଣ କରିବେ ଜାଣିପାରନ୍ତିନି। ଖାଲି ଈଶ୍ୱରଙ୍କ ସାମ୍ନାରେ ଶୋଇ, ଈଶ୍ୱରଙ୍କ ସାମ୍ନାରେ ଖାଲି ବସି କହନ୍ତି, ହେ ଈଶ୍ୱର, ହେ ଈଶ୍ୱର, ହେ ଈଶ୍ୱର। ହେଲେ ଜାଣନ୍ତି, ଏପରିକି ତାହା ମଧ୍ୟ କାମ କରେ, କାରଣ ଆପଣ ନିଜ ଅହଂର ଅନ୍ତରରୁ ଚିତ୍କାର କରି ଈଶ୍ୱରଙ୍କୁ କହୁଥାନ୍ତି, ଆପଣଙ୍କ ବିନା ଆଉ କେହି ସାହାଯ୍ୟ କରିପାରିବେନି। କୌଣସି ସମସ୍ୟା, ପରୀକ୍ଷା, ଆହ୍ୱାନ କିମ୍ବା ଖରାପ ରିପୋର୍ଟ ପ୍ରତି ଆମର ପ୍ରଥମ ପ୍ରତିକ୍ରିୟା ହେବା କଥା ପ୍ରାର୍ଥନା କାମ କରିବାକୁ ଈଶ୍ୱରଙ୍କ ପାଇଁ ଦ୍ୱାର ଖୋଲିଦିଏ। ଯଦି ଆମେ ପ୍ରାର୍ଥନା ନ କରୁ, ଈଶ୍ୱର କାମ କରିବେନି। ଯାଆନ୍ତୁ ଦ୍ୱିତୀୟ ବଂଶାବଳୀ 20କୁ। ଦ୍ୱିତୀୟ ବଂଶାବଳୀ 20:1-3। ଅନନ୍ତର ମୋୟାବ ସନ୍ତାନଗଣ ଓ ଅମ୍ମୋନର ସନ୍ତାନଗଣ ଓ ସେମାନଙ୍କ ସଙ୍ଗେ ଅମ୍ମୋନୀୟ କେତେକ ଲୋକ ଯିହୋଶାଫଟଙ୍କ ପ୍ରତିକୂଳରେ ଯୁଦ୍ଧ କରିବାକୁ ଆସିଲେ। ତେଣୁ ସେହି ଏକା ସମୟରେ ତାଙ୍କ ବିରୁଦ୍ଧରେ ତିନୋଟି ଭିନ୍ନ ଶତ୍ରୁ ଦଳ ଆସୁଥିଲେ। ଆଉ ଏବେ ସେ ଏକ ଖରାପ ରିପୋର୍ଟ ପାଆନ୍ତି। କେହି ଜଣେ ଦୌଡ଼ି ଆସି କହିଲା, ଯିହୋଶାଫଟ, ସମୁଦ୍ର ସେପାରିସ୍ଥ ଆରାମ ଦେଶରୁ ଏକ ମହାଜନତା ଆପଣଙ୍କ ପ୍ରତିକୂଳରେ ଆସୁଛନ୍ତି। ଆଉ ଦେଖନ୍ତୁ, ସେମାନେ ହତସସୋନ ତାମରରେ ଅଛନ୍ତି। ଏହାକୁ ଐନ ଗଦି କହନ୍ତି। ବଚନ 3କୁ ଦେଖନ୍ତୁ। ତହିଁରେ ଯିହୋଶାଫଟ ଭୀତ ହେଲେ। ତାହା ଏକ ସାଧାରଣ ପ୍ରତିକ୍ରିୟା। ସେ ସଦାପ୍ରଭୁଙ୍କର ଅନ୍ୱେଷଣ କରିବାକୁ ପ୍ରବୃତ୍ତ ହେଲେ। ସେ ଗଣ୍ଡଗୋଳ ବିଷୟରେ ଶୁଣିଲେ। ଶୟତାନ ତାଙ୍କୁ ଭୟ ଦ୍ୱାରା ପ୍ରହାର କଲା। ଆଉ ସର୍ବପ୍ରଥମ କଥା ଯାହା ଯିହୋଶାଫଟ କଲେ ହେଉଛି ଈଶ୍ୱରଙ୍କୁ ଖୋଜିବା। ଅଧିକାଂଶ ସମୟରେ ଅସୁବିଧାରେ ପଡ଼ିବା କ୍ଷଣି ଆମେ ନିଜ ଅତି ଆଧ୍ୟାତ୍ମିକ ମିତ୍ରଙ୍କୁ ଫୋନ କରୁ, ଯିଏ ଆମ ଭାବିବା ପରି ଏତେ ଆଧ୍ୟାତ୍ମିକ ନୁହନ୍ତି। ଏବେ ବନ୍ଧୁଗଣ, ଆମକୁ ମନେ ରଖିବାକୁ ହେବ ଯେ ଈଶ୍ୱର ଆମ ସହିବା ଠାରୁ ଅଧିକ ଆମ ଉପରକୁ ଆସିବାକୁ ଦେବେନି ବୋଲି ଶପଥ କରିଛନ୍ତି। ପ୍ରତ୍ୟେକ ପରୀକ୍ଷା ସହ ସେ ବାହାରିବାର ରାସ୍ତା ବି ଦେବେ। ହାଲେଲୁୟା। ମୁଁ ପଥବିହୀନ ନୁହେଁ। ପ୍ରାର୍ଥନା ବେଳେ ଆପଣ କିଛି କରିବା କଥା। ଅନେକ ଲୋକଙ୍କୁ ଏହା ଅଦ୍ଭୁତ ଲାଗିପାରେ, ହେଲେ ବାଇବେଲ ଆମକୁ ଏହା କରିବାକୁ କହେ। ପ୍ରାର୍ଥନା କଲାବେଳେ ଆପଣ ଈଶ୍ୱରଙ୍କ ବାକ୍ୟକୁ ତାଙ୍କ ସମ୍ମୁଖରେ ରଖିବା ଉଚିତ। ଆପଣ ବାକ୍ୟକୁ ପ୍ରାର୍ଥନା କରି କହିବା ଉଚିତ, ଈଶ୍ୱର, ଆପଣଙ୍କ ବାକ୍ୟ କହେ ଯେ ଆପଣ ମୋତେ ମୋ ଶତ୍ରୁଙ୍କ ଠାରୁ ରକ୍ଷା କରିବେ। ଆପଣଙ୍କ ବାକ୍ୟ କହେ ଯେ ଯଦି ମୁଁ ଜଣେ ଦାନୀ ଏବଂ ଦଶମାଂଶ ଦାତା, ଆପଣ ମୋର ସମସ୍ତ ଆବଶ୍ୟକତା ପୂରଣ କରିବେ। ଆପଣ ଗ୍ରାସକାରୀକୁ ମୋ ପାଇଁ ଭର୍ତ୍ସନା କରିବେ। ଆପଣଙ୍କ ବାକ୍ୟ କହେ, ଆପଣଙ୍କ ବାକ୍ୟ କହେ, ଆପଣ ମନୁଷ୍ୟ ନୁହନ୍ତି ଯେ ମିଛ କହିବେ। ମୁଁ ଜାଣେ ଆପଣଙ୍କ ବାକ୍ୟ ସତ୍ୟ, ଏହା ଫଳିବ। ମୋତେ ଶକ୍ତି ଦିଅନ୍ତୁ, ସଫଳତା ପାଇବା ପର୍ଯ୍ୟନ୍ତ ସହିବାର ଶକ୍ତି ଦିଅନ୍ତୁ। ଅସୁବିଧା ସମୟରେ ଆମକୁ ଶିଖିବାକୁ ହେବ ଯେ ସର୍ବଦା ଉତ୍ତର ନ ପାଇବା ଅନାବଶ୍ୟକ। ଆମେ ଜାଣିବା ଅନାବଶ୍ୟକ ଈଶ୍ୱର କିପରି କରିବେ। ଆମେ ଜାଣିବା ଅନାବଶ୍ୟକ ଈଶ୍ୱର କେବେ କରିବେ। ଆମେ ଜାଣିବା ଅନାବଶ୍ୟକ ଏହା କାହିଁକି ଘଟିଲା। ମୁଁ ପୁଣି ଥରେ କହୁଛି, ସେମାନଙ୍କ ପାଇଁ ଯିଏ ଧ୍ୟାନ ଦେଇନଥିଲେ, ଆମେ ସର୍ବଦା ସବୁକିଛି ଜାଣିବା ଅନାବଶ୍ୟକ। ବିଶ୍ୱାସକୁ ଆବଶ୍ୟକ ନିରୁତ୍ତରିତ ପ୍ରଶ୍ନ। ଯଦି ଆମେ ସମସ୍ତ ଉତ୍ତର ଜାଣୁ, ତେବେ ଈଶ୍ୱରଙ୍କୁ ବିଶ୍ୱାସ କରିବାନି। ବୁଝିଲେ ତ? ତେଣୁ ଆମକୁ ଅଜ୍ଞାନତା ସହ ସହଜ ହେବାକୁ ହେବ। ତେବେ ତୁମେ କ'ଣ କରିବ? ମୁଁ ଜାଣେ ନା। ତୁମେ କେତେ ସମୟ ପାଇଁ ତିଷ୍ଠି ରହିପାରିବ? କେତେ ସମୟ ପାଇଁ ଏହା ରହିବ? ମୁଁ ଜାଣେ ନା। ଏହା କାହିଁକି ଘଟିଲା ବୋଲି ଭାବୁଛ? ମୁଁ ଜାଣେ ନା। ମୁଁ ସାଧୁ ଭାବେ ଭାବେ ଯେ ପ୍ରତି ସକାଳେ ଶୟତାନ ଗୋଟିଏ କ୍ଷୁଦ୍ର ବ୍ୟକ୍ତିଗତ ଭୂତକୁ ଆମ ପ୍ରତ୍ୟେକଙ୍କ ପାଇଁ ପଠାନ୍ତା କି ଆମ କାନ୍ଧ ଉପରେ ବସି ସାରାଦିନ ଆମ କାନରେ ଚିତ୍କାର କରିବାକୁ, ତୁମେ କ'ଣ କରିବ, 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 ତୁମେ କ'ଣ କରିବ। ଆପଣ ମିତ୍ରଙ୍କ ସଙ୍ଗେ ତାପରେ ଖାଇବାକୁ ଯାଆନ୍ତି ଆଉ ସେ କହନ୍ତି, ମୁଁ ତୁମ ସମସ୍ୟା ବିଷୟରେ ଶୁଣିଲି। ଆଉ ଆପଣ ଜାଣିନଥାନ୍ତି କ'ଣ କରିବେ। ତାହା ହିଁ ହେଉଛି ସମସ୍ୟା। ଆମେ ଜାଣି ସନ୍ତୁଷ୍ଟ ହେବା କଥା ଯେ ଆମେ ତାଙ୍କୁ ଜାଣୁ ଯିଏ ଜାଣନ୍ତି। ତାହା ହିଁ ହେଉଛି ବିଶ୍ୱାସ। ବିଶ୍ୱାସ ଜ୍ଞାନ ନୁହେଁ। ବିଶ୍ୱାସ ହେଉଛି ଯାହା ଆମର ଥାଏ ପ୍ରକଟ ପାଇବା ପର୍ଯ୍ୟନ୍ତ। ପ୍ରକଟ ପାଇବା ମାତ୍ରେ ଆପଣଙ୍କୁ ସେହି କ୍ଷେତ୍ରରେ ଆଉ ବିଶ୍ୱାସ ଦରକାର ହୁଏ ନାହିଁ।
ହେଲେ ବିଶ୍ୱାସ ଥିବାବେଳେ ଏହା ପ୍ରକଟ ପାଇବା ପରି, କାରଣ ଆପଣଙ୍କର ଆନନ୍ଦ ଥାଏ, ଶାନ୍ତି ଥାଏ। ପ୍ରକଟ ପାଇ ଯାହା ପାଇବେ ସେ ସବୁ କିଛି ଥାଏ। କେବଳ ଏବେ ଆପଣ ତାକୁ ବିଶ୍ୱାସର ଚକ୍ଷୁରେ ଦେଖନ୍ତି। ଆମେ ନିଜର ପରିସ୍ଥିତିକୁ ଅତ୍ୟଧିକ ତୀକ୍ଷ୍ଣ ଦୃଷ୍ଟିରେ ଦେଖିବାଟା ହେଉଛି ଏକ ବଡ଼ ଭୁଲ। ଆମେ ନିଜକୁ କଥା କହି କ୍ରୋଧ ଭିତରକୁ ନେଇଯାଇପାରିବା। ଆମେ ଥିଲେ ଦ୍ୱିତୀୟ ବଂଶାବଳୀ ଅଧ୍ୟାୟ 20ରେ ବଚନ 12କୁ। ମୋତେ ଏହା ଭଲ ଲାଗେ। ହେ ଆମ୍ଭମାନଙ୍କ ପରମେଶ୍ୱର, ତୁମେ କ'ଣ ଏମାନଙ୍କର ବିଚାର କରିବ ନାହିଁ? କାରଣ ଆମ୍ଭମାନଙ୍କ ପ୍ରତିକୂଳରେ ଆଗତ ଏହି ବୃହତ୍ ଦଳ ବିରୁଦ୍ଧରେ ଆମ୍ଭମାନଙ୍କର କୌଣସି ପରାକ୍ରମ ନାହିଁ, ଅଥବା କ'ଣ କରିବାକୁ ହେବ ଏହା ଆମ୍ଭେମାନେ ଜାଣୁନାହୁଁ। କେବଳ ତୁମ୍ଭ ପ୍ରତି ଆମ୍ଭମାନଙ୍କ ଦୃଷ୍ଟି ରହିଛି। ଯିହୋଶାଫଟଙ୍କର କହିବାରେ କୌଣସି ସମସ୍ୟା ନଥିଲା। ଈଶ୍ୱର, ମୁଁ ଏହି ଶତ୍ରୁକୁ ପରାଜିତ କରିବା ପାଇଁ ଯଥେଷ୍ଟ ଶକ୍ତ ନୁହେଁ, ମୁଁ ଜାଣେ ନା କ'ଣ କରିବି। ହେଲେ ସେ କହିଲେନି, ତେଣୁ ମୁଁ ପରିତ୍ୟାଗ କରୁଛି। ସେ ଆପଣଙ୍କ ସହ ଜ୍ୱଳନ୍ତ ଅଗ୍ନିକୁଣ୍ଡରେ ଅଛନ୍ତି, ଆଉ ଯେବେ ଆପଣ ବାହାରିବେ ଆପଣଙ୍କ ଠାରୁ ଧୂଆଁର ଦୁର୍ଗନ୍ଧ ବି ବାହାରିବନି ଯଦି ତାଙ୍କ ଉପରେ ଦୃଷ୍ଟି ରଖନ୍ତି। ଆମେନ୍। ଗତ କିଛି ଦିନରେ ଈଶ୍ୱର ତାହା ମୋତେ ମନେ ପକାଇଦେଲେ, ଜୟେଶ, ଯେବେ ଏହା ସମାପ୍ତ ହେବ, ଆଉ ଏହା ନିଶ୍ଚିତ ସମାପ୍ତ ହେବ, କାରଣ ସବୁକିଛି ଶେଷରେ ସମାପ୍ତ ହୁଏ। ଆପଣ ଯାହା କିଛି ଦେଇ ବି ଯାଉଥାନ୍ତୁ ନା କାହିଁକି, ସମାପ୍ତ ହେବ। ଶୟତାନ କହୁଛି ଏହା କେବେ ବି ସମାପ୍ତ ହେବ ନାହିଁ, ହେଲେ ଏହା ସମାପ୍ତ ହେବ। ଏବେ ମୁଁ ଆଉ କିଛି ଆରମ୍ଭ ହେବନି ବୋଲି ଭରସା ଦେଇପାରିବିନି, ହେଲେ ଏହା ସମାପ୍ତ ହେବ। ସାଧାରଣତଃ ଆପଣ ମଧ୍ୟରେ କିଛି ସୁଯୋଗ ପାଆନ୍ତି। ଅତି ଶୀଘ୍ର ଆପଣ ଏତେ ଶକ୍ତ ହୁଅନ୍ତି ଯେ ଯାହା କିଛି ଆପଣଙ୍କୁ କଷ୍ଟ ଦେଉଥିଲା, ଅସ୍ଥିର କରୁଥିଲା, ଆପଣ ତାକୁ ଆଉ ଧ୍ୟାନ ଦିଅନ୍ତିନି, କାରଣ ଆପଣଙ୍କ ପଦବୃଦ୍ଧି ହୋଇଥାଏ। ଆପଣ ବାସ୍ତବିକ ଭୂତଙ୍କ ସହ କାରବାର କରୁଥାନ୍ତି। ଆମେନ୍। ନୂତନ ସ୍ତର, ନୂତନ ଶୟତାନ। ଓ ଆପଣ ନୂତନ ସ୍ତର ପାଇଁ ପ୍ରାର୍ଥନା କରନ୍ତିନି ଯଦି ନୂତନ ଶୟତାନ ନ ଚାହାନ୍ତି। ହେ ପ୍ରଭୁ ପରମେଶ୍ୱର, ମୋତେ ବ୍ୟବହାର କରନ୍ତୁ। ହେ ଈଶ୍ୱର, ଦୟାକରି ମୁଁ ସେବାରେ ରହିବାକୁ ଚାହେଁ, ମୋତେ ବ୍ୟବହାର କରନ୍ତୁ ଈଶ୍ୱର। ପାଉଲ କହିଲେ, ସୁଯୋଗର ଏକ ପ୍ରଶସ୍ତ ଦ୍ୱାର ମୋ ପାଇଁ ଉନ୍ମୁକ୍ତ ହେଲା ଏବଂ ଏହା ସହ ଅନେକ ବିପକ୍ଷ। ମନେ ଅଛି ମୋର ବିଶ୍ୱବ୍ୟାପୀ ବ୍ୟବହାର ପାଇଁ ଈଶ୍ୱରଙ୍କୁ ପ୍ରାର୍ଥନା। ଏବେ ଆମେ ପହଞ୍ଚି ସାରିଛୁ। ନୂତନ ସ୍ତର, ନୂତନ ଶୟତାନ। ଜାଣନ୍ତି, ବାଇବେଲ କହେ ସଦାପ୍ରଭୁ ସ୍ୱର୍ଗରେ ବସି ତାଙ୍କ ଶତ୍ରୁଙ୍କ ଉପରେ ହସନ୍ତି। ଆମକୁ ଲାତ ମାରି ଉପରକୁ ଉଠି ହସିବାକୁ ହେବ। ମୁଁ ଗୋଟେ ଜୋକ୍ କହୁଛି, ତାହା ସମସ୍ତଙ୍କୁ ହସାଇବ। ଜୋକ୍ ଚଳିବ ନା? ଏଇଟା କେମିତି ହେବ? ଜଣେ ବ୍ୟକ୍ତି ଏବଂ ତାଙ୍କ ପତ୍ନୀ ଯୁକ୍ତି କଲେ, କିଏ ପ୍ରତି ସକାଳେ ଚାହା କରିବ, କିଏ କଫି କରିବ। ପତ୍ନୀ କହିଲେ, ତୁମେ କର, କାରଣ ତୁମେ ପ୍ରଥମେ ଉଠ, କଫି ପିଇବା ପାଇଁ ତୁମକୁ ବେଶୀ ଅପେକ୍ଷା କରିବାକୁ ପଡ଼ିବନି। ପତି କହିଲେ, ଏଠି ତୁମେ ରୋଷେଇ ଦାୟିତ୍ୱରେ ଅଛ, ତୁମେ ଏହା କର, କାରଣ ତାହା ତୁମ କାମ, ମୋର ନୁହେଁ। ମୁଁ ତ ଖାଲି କଫି ପାଇଁ ଅପେକ୍ଷା କରିବି। ପତ୍ନୀ କହିଲେ, ନା, ତୁମେ କରିବା ଉଚିତ, ତା ଛଡ଼ା ବାଇବେଲ କହେ ପୁରୁଷ କଫି କରିବା ଉଚିତ। ଆଉ ପତି ଉତ୍ତର ଦେଲେ, ମୁଁ ତା ବିଶ୍ୱାସ କରିପାରୁନି, ମୋତେ ଦେଖାଅ କେଉଁ ବାଇବେଲ କହୁଛି ମୋତେ କଫି କରିବାକୁ ହେବ। ତେଣୁ ପତ୍ନୀ ଧାଇଁ ଯାଇ ତାଙ୍କ ବାଇବେଲ ଆଣିଲେ, ଆଉ ନିଶ୍ଚିତ ରୂପେ ଅନେକ ପୃଷ୍ଠାର ଉପରେ ଲେଖା ଥିଲା ହିବ୍ରିଉଜ। ହଁ, ପ୍ରଭୁଙ୍କୁ ଗୌରବ। ଯଦି ଆପଣ ହସ ଚାହାନ୍ତି, ଯାଇ କେତେକ ଜୋକ୍ସ ଆଣନ୍ତୁ। ମୋ ପାଖରେ ଏଇ ଜୋକ୍ସ ଏବଂ କୌତୁକିଆ କାହାଣୀର ସଂଗ୍ରହ ଅଛି, କାରଣ କେବେ କେବେ ମୋ ଜୀବନରେ ଅଧିକ କିଛି କୌତୁକିଆ ଘଟେନି। ତେଣୁ ମୋତେ ଈଶ୍ୱର ସ୍ୱର୍ଗରେ ବସିଥାନ୍ତି ଆଉ ହସୁଥାନ୍ତି। ଆପଣ ଶୟତାନକୁ ଏକ ସ୍ନାୟୁ ବିଫଳତା ଦେବାକୁ ଚାହାନ୍ତି ଯେବେ ସେ ତାର ସର୍ବୋତ୍ତମ କରେ। ଆପଣ ନିଜ ଶତ୍ରୁମାନଙ୍କ ପାଇଁ ପ୍ରାର୍ଥନା କରନ୍ତୁ, ଯାଇ କାହାର ମଙ୍ଗଳ କରନ୍ତୁ।
ହିତୋପଦେଶ 11କୁ ଯାଆନ୍ତୁ। ଯୀଶୁ, ହାଲେଲୁୟା। ଆମେ ଯଥେଷ୍ଟ ମଜା କରୁଛେ, ହଁ। ହିତୋପଦେଶ 3:5, ଉର୍ଦ୍ଧ୍ୱ ଦୃଷ୍ଟି କର, ଭରସା ରଖ ଏବଂ ଆପଣଙ୍କର ସମସ୍ତ ହୃଦୟ ଓ ମନ ଦେଇ ଈଶ୍ୱରଙ୍କଠାରେ ବିଶ୍ୱାସ କର। ମୁଁ ଏ ବିଷୟରେ ଚିନ୍ତା କରିବି ନାହିଁ। କିପରି ମୋର ଜାଣିବା ଆବଶ୍ୟକ ନୁହେଁ। କେତେବେଳେ ଜାଣିବା ମୋର ଆବଶ୍ୟକ ନୁହେଁ। କାହିଁକି ମୋର ଜାଣିବା ଆବଶ୍ୟକ ନୁହେଁ? କାରଣ ଈଶ୍ୱର ନିୟନ୍ତ୍ରଣ କରୁଛନ୍ତି। ତୁମର ସମସ୍ତ ଗତିରେ ତାହାଙ୍କୁ ସ୍ୱୀକାର କର ଏବଂ ସେ ତୁମର ପସନ୍ଦକୁ ସରଳ କରିବେ। ଆପଣା ଦୃଷ୍ଟିରେ ଜ୍ଞାନବାନ ହୁଅ ନାହିଁ, ଈଶ୍ୱରଙ୍କୁ ଭୟ କର ଏବଂ ମନ୍ଦତାରୁ ବିମୁଖ ହୁଅ। ଏହା ତୁମର ନାଭି ଦେଶର ସ୍ୱାସ୍ଥ୍ୟ ଏବଂ ଅସ୍ଥିର ମଜ୍ଜା ହେବ। ଆମର ଜାଣିବା ଆବଶ୍ୟକ ନୁହେଁ କିପରି କିମ୍ବା କେତେବେଳେ। ଆମେ କେବଳ ଜାଣିବା ଆବଶ୍ୟକ ଯେ ଈଶ୍ୱର ଉତ୍ତମ ଅଟନ୍ତି ଏବଂ ଈଶ୍ୱର ନିୟନ୍ତ୍ରଣ କରୁଛନ୍ତି। ଈଶ୍ୱର ଉତ୍ତମ ଅଟନ୍ତି। ଆମେ ଥିବା ପ୍ରତ୍ୟେକ ପରିସ୍ଥିତିରେ ସମସ୍ତ ବିଷୟ ପ୍ରତି ଆମର ସର୍ବପ୍ରଥମ ପ୍ରତିକ୍ରିୟା ହେବା କଥା ପ୍ରାର୍ଥନା କରିବା। କରିବାକୁ ଜାଣିଥିବା ସବୁକିଛି ଚେଷ୍ଟା କରିସାରିବା ପରେ କୁହନ୍ତୁନି ଏବେ ପ୍ରାର୍ଥନା କରିବା ଛଡ଼ା ଅନ୍ୟ କୌଣସି ଉପାୟ ବାକି ନାହିଁ। ପ୍ରାର୍ଥନା କରନ୍ତୁ। ମୁଁ ଆଜି ଆପଣଙ୍କୁ ଉତ୍ସାହିତ କରିବାକୁ ଚାହେଁ, ବିଷୟକୁ ବୁଝିବାର ଚେଷ୍ଟା ବନ୍ଦ କରନ୍ତୁ। ଈଶ୍ୱର ସେସବୁ ବିଷୟ ଜାଣନ୍ତି ଯାହା ଆମେ ଜାଣୁନା, ଆଉ ଆମେ ତାଙ୍କୁ ବିଶ୍ୱାସ କରୁଥିବା ବେଳେ ସେ ସେସବୁ ବିଷୟକୁ ପ୍ରକାଶ କରିବେ। ହେଲେ ଯଦି ଆମେ କେବଳ ନିଜ ମସ୍ତିଷ୍କରେ ବଞ୍ଚୁ, ସର୍ବଦା ସବୁକିଛି ବୁଝିବାକୁ ଚେଷ୍ଟା କରି ଏକା, ଆମେ ଚାହୁଁ ଆପଣ ଏହି ଅର୍ପଣ ବିଷୟରେ ସମସ୍ତ ସୂଚନା ପାଆନ୍ତୁ। ମୁଁ ଶେଷ ବାକ୍ୟ ସହ ଫେରିବି। ଆଜି କାର୍ଯ୍ୟକ୍ରମର ସମାପ୍ତିରେ ମୁଁ ଆପଣଙ୍କୁ କିଛି ମନେ ପକାଇ ଦେବାକୁ ଚାହେଁ, ଯାହା ପ୍ରକୃତରେ ସରଳ ହେଲେ ବୋଧହୁଏ ଆପଣ ଶୁଣିଥିବା ସର୍ବାଧିକ ଶକ୍ତିଶାଳୀ ବିଷୟ, ଆଉ ତାହା ଅତି ସରଳରେ ହେଉଛି ଈଶ୍ୱର ଆପଣଙ୍କୁ ପ୍ରେମ କରନ୍ତି। ମୁଁ କେବେ ବି ସେହି ମହିଳାଙ୍କୁ ଭୁଲିବିନି ଯିଏ ମୋ ପାଖକୁ ଆସି କହିଲେ, ଜୟେଶ, ଦିନେ ଆପଣ ଟିଭି ପରଦା ଆଡ଼କୁ ଆଙ୍ଗୁଠି ଦେଖାଇ କହିଥିଲେ ଈଶ୍ୱର ଆପଣଙ୍କୁ ପ୍ରେମ କରନ୍ତି, ଆଉ ଏହା ମୋ ଜୀବନ ବଦଳାଇ ଦେଲା, କାରଣ ପୂର୍ବରୁ ମୁଁ କେବେ ବି ତାହା ଶୁଣିନଥିଲି। ଆମେ ଧରିନେଉ ଯେ ସମସ୍ତେ ତାହା ଜାଣନ୍ତି, ହେଲେ ବାସ୍ତବରେ ସମସ୍ତେ ଜାଣନ୍ତିନି ଈଶ୍ୱର ତାଙ୍କୁ ପ୍ରେମ କରନ୍ତି ବୋଲି। ଆପଣ ଭାବିପାରନ୍ତି ଈଶ୍ୱର ସମସ୍ତଙ୍କୁ ପ୍ରେମ କରନ୍ତି, ହେଲେ ମୁଁ କହୁଛି ଈଶ୍ୱର ଆପଣଙ୍କୁ କୌଣସି ସର୍ତ୍ତ ବିନା ପ୍ରେମ କରନ୍ତି। ଆପଣଙ୍କ ପାଇଁ ତାଙ୍କ ପ୍ରେମ ଆପଣଙ୍କ କାର୍ଯ୍ୟ ଉପରେ ଆଧାରିତ ନୁହେଁ। ଆପଣ ଭୁଲ କଲେ ବି ଈଶ୍ୱର ଆପଣଙ୍କୁ ପ୍ରେମ କରନ୍ତି। ମୁଁ ଆପଣଙ୍କୁ ଉତ୍ସାହିତ କରୁଛି ଏହାକୁ ପାଟି କରି ଦିନକୁ ଅତି କମରେ ଏକ ଡର୍ଜନ ଥର କହିବାକୁ। ନିଜକୁ ଦର୍ପଣରେ ଦେଖି ଉଚ୍ଚ ସ୍ୱରରେ କୁହନ୍ତୁ, ଈଶ୍ୱର ମୋତେ ପ୍ରେମ କରନ୍ତି। ଆପଣ ଏହାକୁ ଯେତେ ଅଧିକ କହିବେ, ଯେତେ ଅଧିକ ଧ୍ୟାନ କରିବେ, ଯେତେ ଅଧିକ ଭାବିବେ, ଏହା ଆପଣଙ୍କ ଜୀବନରେ ସେତେ ଅଧିକ ବାସ୍ତବିକ ହେବ। ଆପଣ ଆତ୍ମବିଶ୍ୱାସ ପାଇବେ ଏବଂ ପୂର୍ବାପେକ୍ଷା ଅଧିକ ଦାମ୍ଭିକ ବ୍ୟକ୍ତି ହେବେ। ସମାପ୍ତି ପୂର୍ବରୁ ପୁଣି ଥରେ କହୁଛି, ଈଶ୍ୱର ଆପଣଙ୍କୁ ପ୍ରେମ କରନ୍ତି।
ଜଏସ୍ ମେୟର ମିନିଷ୍ଟ୍ରିଜରେ ଆପଣ ନିଜ ଜାଣିବା ଠାରୁ ଆମ ପାଇଁ ଅଧିକ ମହତ୍ତ୍ୱପୂର୍ଣ୍ଣ। ଏହି ବିଶ୍ୱବ୍ୟାପୀ ସେବା କାର୍ଯ୍ୟକୁ ସମ୍ଭବ କରିଥିବାରୁ ଆମେ ଆମ ମିତ୍ର ଓ ଅଂଶୀଦାରମାନଙ୍କୁ ଧନ୍ୟବାଦ ଦେଉଛୁ। ଏକତ୍ର ଆମେ କ୍ଷୁଧାର୍ତ୍ତଙ୍କୁ ଖୁଆଉଛେ, ଦରିଦ୍ରଙ୍କୁ ପିନ୍ଧାଉଛେ ଏବଂ ଜାତିମାନଙ୍କୁ ସୁସମାଚାର ଉପହାର ଦେଉଛେ। ଦୟାକରି ଆଜି ଆମ ସହ ସମ୍ପର୍କ କରନ୍ତୁ କିମ୍ବା ଆମ ୱେବସାଇଟକୁ ଆସନ୍ତୁ। ଆପଣଙ୍କ ପ୍ରାର୍ଥନା ଅନୁରୋଧ ବାଣ୍ଟିବା ପାଇଁ, ଆମ ସାଧନ ବିଷୟରେ ଅଧିକ ଜାଣିବା ପାଇଁ, ଜଏସ୍ଙ୍କ ସମ୍ମିଳନୀ ସୂଚୀ ଦେଖିବା ପାଇଁ ଏବଂ ଆମ ସହ ଅଂଶୀଦାର ଭାବେ ଯୋଗଦେବା ପାଇଁ। ବିଶ୍ୱସାରା ଆମେ ଖ୍ରୀଷ୍ଟଙ୍କ ପ୍ରେମକୁ ବାଣ୍ଟୁଥିବା ବେଳେ